Hello children, welcome back to my channel again. Thanks for watching my videos. Those who have not subscribed to my channel, please click on the red button down below and subscribe to my channel. To get notification about my new videos, click on the bell icon. ପିଲାମାନେ, ଏଥର ତମମାନଙ୍କ ପାଇଁ ଗୋଟେ ବହୁତ ଭଲ ଷ୍ଟୋରି ନେଇକି ଆସିଛି, କାଶିଆ କପିଳା କାହାଣୀ। ତେବେ ଷ୍ଟୋରି ଆରମ୍ଭ କରିବା। ଶହ ଶହ ବର୍ଷ ତଳେ ଗୋଟେ ଗାଁରେ କପିଳା ବୋଲି ଛୁଆଟେ ଥିଲା। ତାର ବାପା ମା ପିଲାଟି ବେଳରୁ ମରିଯାଇଥିଲେ। ସେ ଗୋଟେ ବ୍ରାହ୍ମଣ ଘରେ ରହୁଥିଲା। ସେ ବ୍ରାହ୍ମଣଙ୍କର ବି ଗୋଟେ ପିଲା ଥିଲା, ତା ନାଁ ଥିଲା କାଶିଆ। କାଶିଆ ଆଉ କପିଳା ଦୁଇ ଜଣ ସମାନ ବୟସର ହେଇଥିବାରୁ ଦୁଇ ଜଣ ସାଙ୍ଗ ହୋଇ ଖେଳନ୍ତି, ଗପନ୍ତି, ବହୁତ ଖୁସିରେ ରହନ୍ତି। ଆଉ କପିଳା ସବୁଦିନ ସେ ବ୍ରାହ୍ମଣ ଘରେ ଯେଉଁ ଗାଈ ଗୋରୁ ଥିଲେ, ସେ ଗାଈ ଗୋରୁଙ୍କୁ ନେଇ ଚରେଇବା ପାଇଁ ଯାଏ, ଜଙ୍ଗଲ ପାଖକୁ ଯାଏ। ଆଉ ବେଳେବେଳେ କାଶିଆ ବି ତା ସାଙ୍ଗରେ ଯାଏ। ତାପରେ ସେମାନେ ଘରେ ଆସି ଫେରିକି ବହୁତ ମଜାରେ ରହନ୍ତି ଓ କପିଳା ଟିକେ ଟିକେ ଘର କାମ ବି, ଅଲଗା ଅଲଗା ଘର କାମ ଟିକେ କରିଦେଉଥାଏ। ତେବେ ଗୋଟେ ଦିନ କ'ଣ ହେଇଛି, କପିଳା ପାଖ ଜଙ୍ଗଲକୁ ଗାଈ ଗୋରୁଙ୍କୁ ନେଇକି ଯାଇଥାଏ ଚରେଇବା ପାଇଁ। ବହୁତ ଜୋର ସେଦିନ ଖରା ହେଉଥାଏ। ଗାଈ ଗୋରୁ ଯାଇଥାନ୍ତି ଚରିବା ପାଇଁ। ସେହି ସମୟରେ ତାକୁ ବହୁତ ଥକା ଲାଗିଲା। ଗୋଟେ ଝଙ୍କାଳିଆ ଗଛ ଦେଖିକି ସେ ଗଛ ମୂଳରେ ବସି ପଡ଼ିଲା। ଓହ, ବହୁତ ଥକା ଲାଗୁଛି, ବହୁତ ଝାଳ ବୋହୁଛି, ମୁଁ ଟିକିଏ ସମୟ ଶୋଇପଡ଼େ। ଏମିତି ଭାବିକି କପିଳା ଟିକେ ଶୋଉ ଶୋଉ ଜୋର ନିଦରେ ଶୋଇପଡ଼ିଲା। ସିଏ ଆଉ ଜାଣିପାରିନି କ'ଣ ହେଉଛି। ଏଣେ ସେଦିନ କାଶିଆର ଇଚ୍ଛା ହେଲା, ମୁଁ ଯାଏ ଟିକେ କପିଳା ପାଖକୁ ଦେଖି ଆସେ। ଜଙ୍ଗଲ ପାଖରେ ସେ ଗାଈ ଚରେଇବା ପାଇଁ ଯାଇଛି, ମୋର କାହିଁ ମନ ହେଉଛି ତା ସାଙ୍ଗରେ ଆଜି ଖେଳନ୍ତି କି ଏବେ। ସେଠୁ ସିଏ କ'ଣ କଲା, କପିଳା ପାଖକୁ ପଳେଇ ଆସିଲା। କାଶିଆ ଆସି ଦେଖିଲା କପିଳା ତ ଶୋଇଛି ଜୋର ନିଦରେ, ଆଉ ତା ମୁଣ୍ଡ ଉପରେ ଗୋଟେ ସାପଟେ ଫଣା ଟେକି ବସିଛି। କାଶିଆ ଡରିଗଲା। ସାପ, ସାପ, ବଞ୍ଚାଅ, ବଞ୍ଚାଅ, ମୋ ସାଙ୍ଗକୁ ବଞ୍ଚାଅ, ମୋ ସାଙ୍ଗକୁ ବଞ୍ଚାଅ, ସାପ, ସାପ, ସାପ! ବହୁତ ଜୋରେ ଚିଲେଇକି ଡାକିବାକୁ ଲାଗିଲା। ଆଉ ତାର ଡାକ ଶୁଣି ଆଖପାଖରେ ଯେତେ ଲୋକ ସବୁ ଥିଲେ ସବୁ ଦୌଡ଼ି ଆସିଲେ। ଆଉ ସେମାନଙ୍କର ଆସିବା ଦେଖି ସାପଟି ଖସିକି ଜଙ୍ଗଲ ଭିତରକୁ ପଳେଇଲା। ଏହି ସମୟରେ କପିଳା ମଧ୍ୟ ଲୋକମାନଙ୍କର ପାଟିତୁଣ୍ଡ ଶୁଣି, ଶୋଇ ପଡ଼ିଥିଲି, ଏତେ ଲୋକ, କିରେ କ'ଣ ହେଲା? କାଶିଆ ଆସିକି ତାକୁ କୁଣ୍ଢେଇ ପକେଇଲା। କାଶିଆ ଆସିକି କୁଣ୍ଢେଇ ପକେଇ କହିଲା, କପିଳା ମୋ ସାଙ୍ଗ, ତୁ ଭଲ ଅଛୁ ତ? ଠିକ୍ ଅଛୁ ତ? ହଁ, ଠିକ୍ ଅଛି। କାହିଁ, କ'ଣ ହେଲା? ତୁ କାହିଁ ଏଠି ଆସିଛୁ? ଏତେ ଲୋକ କାହିଁ ଏଠି ଅଛନ୍ତି? ହଁ, ତୁ ଜାଣିନୁ, ତୁ ଶୋଇଥିଲୁ, ତୋ ମୁଣ୍ଡ ଉପରେ ଗୋଟେ ଏତେ ବଡ଼ ସାପ ଗୋଟେ ଫଣା ଟେକି ବସିଥିଲା। ତୁ ବଡ଼ ହେଲେ ନିଶ୍ଚୟ ରାଜା ହବୁ। କପିଳା ସେଠୁ ହସି କହିଲା, ରାଜା ହେବି? ହଉ ହଉ, ମୁଁ ଯଦି ରାଜା ହେବି ତତେ ନିଶ୍ଚୟ ମନ୍ତ୍ରୀ କରିଦେବି। ଏମିତି ସେମାନେ ଖୁସିରେ ଜୀବନ କାଟୁଥିଲେ। କିଛି ଦିନ ପରେ ସେମାନଙ୍କର ଇଚ୍ଛା ହେଲା, ଆମେ ଟିକେ ରଥଯାତ୍ରା ଦେଖିବାକୁ ଯିବୁ ପୁରୀ। କାଶିଆ ତା ବାପାଙ୍କୁ କହିଲା କି କପିଳା ଆଉ ମୁଁ ପୁରୀ ଯାଇକି ରଥଯାତ୍ରା ଦେଖିବୁ। ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ସମସ୍ତଙ୍କୁ ରଥରେ ଦେଖିବୁ। କାଶିଆର ବାପା କହିଲେ, ହଉ ହଉ, ଏଥର ରଥଯାତ୍ରାରେ ମୁଁ ତମମାନଙ୍କୁ ନେଇଯିବି। ଆଉ ସେଇ ସମୟରେ ପୁରୀର ଯେଉଁ ରଜା ଥିଲେ, ତାଙ୍କର କେହି ପିଲାପିଲି ନଥିଲେ, ମାନେ ପୁଅ କି ଝିଅ ନଥିଲେ। ସେଥିପାଇଁ ତାଙ୍କର ମନ ଭାରି ଦୁଃଖ ହେଉଥିଲା। ସେ କହୁଥିଲେ, ଆଉ ମୋ ପରେ ରାଜ୍ୟ ସମ୍ଭାଳିବ କିଏ? ଯେହେତୁ ପୁରୀ ରାଜା ଜଗନ୍ନାଥଙ୍କର ସେବକ, ତେଣୁ ଜଗନ୍ନାଥଙ୍କ ସେବା ବି କରିବ କିଏ? ଏ ନେଇ ସେ ଜଗନ୍ନାଥଙ୍କ ପାଖରେ ସବୁବେଳେ ଗୁହାରି କରୁଥିଲେ, ପ୍ରଭୁ, ମୋ ମନ ଭାରି ଦୁଃଖ, ଆପଣ ଏଇ ରାସ୍ତା ବତାନ୍ତୁ, ମୁଁ କ'ଣ କରିବି? ଆପଣଙ୍କ ସେବା ମୋ ପରେ କିଏ କରିବ? ସେଠୁ ଜଗନ୍ନାଥ ଦିନେ ସ୍ୱପ୍ନେଇଲେ ପୁରୀ ରଜାଙ୍କୁ ଆଉ କହିଲେ, ହେ ରାଜନ, ମୁଁ ବୁଝୁଛି ତୁମ ମନ ଭାରି ଦୁଃଖ, କିନ୍ତୁ ଦୁଃଖୀ ହୁଅ ନାହିଁ। ଏଥର ରଥଯାତ୍ରାରେ ବଡ଼ ଦାଣ୍ଡରେ ଯେଉଁ ପିଲାଟି ମୁଣ୍ଡରେ ତୁମେ ଲାଲ ସିନ୍ଦୁରର ଟୋପା ଦେଖିବ, ତାକୁ ଆଣି ଘରେ ପୁଅ କରି ପାଳିବ, ଆଉ ସିଏ ହିଁ ବଡ଼ ହୋଇ ରାଜ୍ୟ ସମ୍ଭାଳିବ। ରାଜା ଜଗନ୍ନାଥଙ୍କର ଏହି କଥା ସ୍ୱପ୍ନରେ ଶୁଣି ଭାରି ଖୁସି ହେଲେ ଏବଂ ଟିକେ ସନ୍ତୋଷ ଲାଭ କଲେ। ଆଉ ସେଇଥର ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ତିନି ରଥରେ ବିରାଜମାନ ହେଲେ, ପହଣ୍ଡି କରି ବିରାଜମାନ ହେଲେ। ଆଉ ତାପରେ ରଜା ରଥରେ ଯାଇ ଛେରା ପହଁରା କରିବାକୁ ଲାଗିଲେ। ଲୋକମାନେ ରଥ ଟାଣିବା ପାଇଁ ବ୍ୟସ୍ତ ବିବ୍ରତ ହେବାକୁ ଲାଗିଲେ। ହଜାର ହଜାର ଲୋକ ବଡ଼ ଦାଣ୍ଡରେ ଠିଆ ହେଇଥାନ୍ତି। କିନ୍ତୁ ପୁରୀ ରାଜାଙ୍କର ଆଖି ଏ ମୁଣ୍ଡରୁ ସେ ମୁଣ୍ଡ ବୁଲି ଆସିଲା ଦେଖିବା ପାଇଁ, କାହିଁ କେଉଁ ପିଲାଟି ମୁଣ୍ଡରେ ଲାଲ ସିନ୍ଦୁର ଟୋପା ଲାଗିଛି। ଆଉ ଶେଷରେ ସେ ଦେଖିବାକୁ ପାଇଲେ, ହେ ତ, ହେ ତ, ସେଇ ଛୁଆଟି ମୁଣ୍ଡରେ ଲାଲ ସିନ୍ଦୁର ଟୋପା ଲାଗିଛି। ହେ ହେ, ଯାଅ ଯାଅ ଯାଅ, ପାତ୍ରମନ୍ତ୍ରୀମାନେ ଯାଅ, ସେଇ ପିଲାକୁ ନଅରକୁ ନେଇ ଆସ। ସେଠୁ ପାତ୍ରମନ୍ତ୍ରୀମାନେ ଯାଇ କପିଳାକୁ ନଅରକୁ ନେଇ ଆସିଲେ। ଆଉ ନଅର ଦେଖି କପିଳା ଦେଖିଲା, ହଁ, ଏତେ ସୁନ୍ଦର ରାଜଉଆସ ସେ କେବେ ଦେଖିନଥିଲା। ରାଜା ତାକୁ ପୁଅ କରି ପାଳିଲେ। କପିଳା ପିଲାଟି ବେଳରୁ ହିଁ ସାହସୀ ଥିଲା, ବୀର ଥିଲା ଆଉ ବଳୁଆ ବି ଥିଲା। ଗାଈ ଜଗୁଆଳ ପିଲା ହେଲେ କ'ଣ ହବ, ତା ମନରେ ସାହସ ବହୁତ ଥିଲା। ଆଉ ରାଜା ଯେତେବେଳେ ତାକୁ ପୁଅ କରି ପାଳିଲେ, ସିଏ ରାଜ ଦରବାରର ସବୁ କଥା ଧୀରେ ଧୀରେ ଶିଖିବାକୁ ଲାଗିଲା। ଘୋଡ଼ା ଚଢ଼ିବା, ହାତୀ ଚଢ଼ିବା, ଖଣ୍ଡା ଚଳେଇବା, ତୀର ମାରିବା ଆଉ ରାଜ୍ୟ କେମିତି ସମ୍ଭାଳିବାକୁ ହୁଏ, ସେ ସବୁ ଧୀରେ ଧୀରେ ଶିଖି ଧୁରନ୍ଧର ହେଇଗଲା। ଆଉ ତାପରେ ବଡ଼ ହୋଇ ସେ କପିଳେନ୍ଦ୍ର ଦେବ ହେଲା ଆଉ ସିଂହାସନ ଆରୋହଣ କଲା। ଆଉ ଯେଉଁଦିନ ସେ ରାଜା ହେଲା, ତା ପରଦିନ ଦୂତ ପଠେଇଲା କାଶିଆ ପାଖକୁ ଗାଁକୁ। କାଶିଆ ପାଖରେ ଦୂତମାନେ ଯାଇ ପହଞ୍ଚି କହିଲେ, ଉତ୍କଳର ରାଜା ତୁମକୁ ଡାକିଛନ୍ତି, ଚାଲ ଆମ ସାଙ୍ଗରେ। କାଶିଆ କିଛି ବୁଝିପାରିଲାନି। ରାଜାମାନେ ତ ଗୋଜା, ଯାହା ବୁଝିଥିବେ ସେଇଆ। କିନ୍ତୁ ମୁଁ ତ କିଛି ଦୋଷ କରିନି, ମୁଁ କାହିଁକି ଯିବି ରାଜା ଉଆସକୁ? କାଶିଆର ସ୍ତ୍ରୀ ଆଉ ମା କାନ୍ଦିବାକୁ ଲାଗିଲେ, ପୁଅକୁ ନେଇଯାଇ ଯଦି ରାଜା କିଛି ଦଣ୍ଡ ଦିଅନ୍ତି। ସେଠୁ କାଶିଆ ସେମାନଙ୍କୁ ବୁଝେଇଲା, ମା କାନ୍ଦନି, ହଁ, ମୁଁ ତ କିଛି ଦୋଷ କରିନି, ହଁ, ମୁଁ କିଛି ବି ଦୋଷ କରିନି, ମୋତେ ରାଜା କାହିଁକି ଦଣ୍ଡ ଦେବେ? ମୁଁ ଆସିଯିବି, ବ୍ୟସ୍ତ ହୁଅନି। ଏଥର ଦୂତମାନଙ୍କ ସାଙ୍ଗରେ କାଶିଆ ଗଲା ରାଜନଅରକୁ। ରାଜନଅରରେ ଦେଖି ଝଲସିଛି, ସୁନା ଝରା ଲାଗିଛି, କେତେ କିସମ କିସମର ସଜା ହେଇଛି। ଏତେ ସବୁ ଜିନିଷ ଦେଖି ତା ଆଖି ଝଲସି ଉଠିଲା। ଆଉ କାଶିଆ ଆସିଯିବା ଖବର ଶୁଣିକି କପିଳା ସିଂହାସନରୁ ତଳକୁ ଓହ୍ଲେଇ ଆସିଲା। ରାଜଦରବାରରେ ଯେଉଁ ପାତ୍ର ମନ୍ତ୍ରୀ ସବୁ ଥିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ହେ ହେ, ଏ ତ ଗାଁର ଗୋଟେ ପିଲାଟି ଆସିଛି, ଆମ ରାଜା କ'ଣ ସିଂହାସନ ଛାଡ଼ିକି ତଳକୁ ଓହ୍ଲେଇ ଆସିଲେଣି? ଖାଲି ସେତିକି ନୁହଁ, କପିଳା ଆସିକି କାଶିଆକୁ କୁଣ୍ଢେଇ ପକେଇଲା। ସେ ଥିଲେ ସେତେବେଳର ରାଜା କପିଳେନ୍ଦ୍ର ଦେବ। ସିଏ ଆସିକି କାଶିଆକୁ ଯେତେବେଳେ କୁଣ୍ଢେଇ ପକେଇଲେ, ଗୋଟେ ଗାଁର ମଳିମୁଣ୍ଡିଆ ଲୋକ, ପାତ୍ରମନ୍ତ୍ରୀମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ରାଜା କହିଲେ, କିରେ କାଶିଆ, କ'ଣ ପିଲାବେଳର ସାଙ୍ଗକୁ ଭୁଲିଗଲୁ? କାଶିଆ କହିଲା, ଓ କପିଳା, କପିଳା, ତୁ ଆଜି ରାଜା ହେଇଛୁ, ରାଜା ହେଇଯାଇଛୁ, ସେଦିନର କଥା ସତ ହେଇଛି। ହଁ, ସେଦିନର କଥା ସତ ହେଇଛି। ଆଉ ସେଦିନର ଆଉ ଗୋଟେ କଥା ବି ଏବେ ସତ ହେବାକୁ ଯାଉଛି। ଆଜିଠାରୁ ତୁ ଏଇ ରାଜ୍ୟର ମନ୍ତ୍ରୀ ବି ହବୁ। ଆଉ ତା ପରଠୁ କାଶିଆ କପିଳା ଦୁଇ ଜଣ ରାଜ୍ୟରେ ରହିଲେ। ଆଉ ରାଜା କପିଳେନ୍ଦ୍ର ଦେବ, ପୁରୀ ରାଜା କପିଳେନ୍ଦ୍ର ଦେବ ଓଡ଼ିଶା ପାଇଁ ବହୁତ କୀର୍ତ୍ତି ଅର୍ଜନ କଲେ। ପିଲାମାନେ, ତୁମମାନଙ୍କୁ ଏଇ କାଶିଆ କପିଳା ଷ୍ଟୋରି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଏମିତି ମୋତେ ଯେତେ ଲେଖିକି ଜଣାଉଥିବ, ମୁଁ ସେତେ ନୂଆ ନୂଆ ଷ୍ଟୋରି ତୁମମାନଙ୍କ ପାଇଁ ନେଇକି ଆସିବି। ତୁମମାନଙ୍କୁ ନିଶ୍ଚୟ ଷ୍ଟୋରି ଗୁଡ଼ିକ ଶୁଣିବାକୁ ଭଲ ଲାଗୁଛି, ଭଲ ଲାଗୁଛି ନା? ଆଉ ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ ବି ଲେଖିକି ଜଣେଇବାକୁ ଭୁଲିବ ନାହିଁ। ନେକ୍ସଟ ଟାଇମ୍ ତୁମମାନଙ୍କ ପାଇଁ ପୁଣି ଆଉ ଗୋଟେ ନୂଆ ଷ୍ଟୋରି ନେଇକି ଆସିବି। Till then, bye.